ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ବାଧ୍ୟ ହୋଇକି ପାଣି ମାଡ଼ କେମିତି କରୁଛି। ରଣକ୍ଷେତ୍ର ପାଲଟି ଯାଇଛି ବିଧାନସଭା ବାହାରର ଦୃଶ୍ୟ। ଅଜୟ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଆମେ ଅଜୟ ଦେଖୁଛୁ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ପୋଲିସ ବାଧ୍ୟ ହୋଇ ବର୍ତ୍ତମାନ ପାଣି ମାଡ଼ କରୁଛି। ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି ଅଜୟ, କୁହନ୍ତୁ।
ଦେଖନ୍ତୁ, ମୁଁ ସେ ଚିତ୍ର ସିଧାସଳଖ ମଧ୍ୟ ଦେଖେଇବି। ଯେତେବେଳେ ରହିଛି ବିଜେଡିର ଯେଉଁ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଆସିଛନ୍ତି, ଲୋକମାନେ ଆସିଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି, ଏକାଠି ହୋଇଛନ୍ତି। ଗୋଟେ ପଟେ ମିଟିଂ ଚାଲିଛି, ବରିଷ୍ଠ ନେତାମାନେ ମଧ୍ୟ ବୈଠକ କରୁଛନ୍ତି, କର୍ମୀମାନଙ୍କୁ ଆହ୍ୱାନ ଦେଉଛନ୍ତି କି ତାଙ୍କର ଏ ପ୍ରତିବାଦର ଲକ୍ଷ୍ୟ କ'ଣ, ଏ ପ୍ରତିବାଦ କାହିଁକି କରୁଛନ୍ତି। ଅନ୍ୟପଟେ ଦେଖିବେ କର୍ମୀମାନେ ମଧ୍ୟ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ ଦେଖିବେ ପାଣି ମାଡ଼ ମଧ୍ୟ ସରିଛି, ଯେତେବେଳେ କି ଦୁଇଟି ବ୍ୟାରିକେଡ୍ ଭାଙ୍ଗି ମଧ୍ୟ କର୍ମୀମାନେ ଆଗକୁ ବଢ଼ିଥିଲେ। ତେଣୁ ମୁଖ୍ୟ ବ୍ୟାରିକେଡ୍ ପାଖରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ପୋଲିସ ପାଣି ମାଡ଼ ମଧ୍ୟ କରିଥିଲା। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ପାଣି ମାଡ଼ ପରେ ଏବେ ବି ବୈଠକ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ବଢ଼ୁଛନ୍ତି କର୍ମୀମାନେ। ଇଏ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ, ବିଜେଡି କର୍ମୀଙ୍କ ମଧ୍ୟରେ ଇଏ ସାମ୍ନାସାମ୍ନିର ଇଏ ଚିତ୍ର ରହିଛି, କାରଣ କିଛି କର୍ମୀକୁ ମଧ୍ୟ ପୋଲିସ ଗିରଫ କରିସାରିଛି। କିନ୍ତୁ ଏବେ ବି ଦେଖିବେ ହଜାର ହଜାର ସଂଖ୍ୟାର କର୍ମୀମାନେ ମଧ୍ୟ ଏକାଠି ଅଛନ୍ତି। ଯେହେତୁ ଏହି ପ୍ରତିବାଦ ରହିଛି ଏଇଥିପାଇଁ କି ବିଜେଡିର ସ୍ପଷ୍ଟ ଅଭିଯୋଗ ରହୁଛି କି ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରାଯାଉଛି, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି। ଏଭଳି ଅନେକ ବ୍ୟବସ୍ଥାକୁ ନେଇ ମଧ୍ୟ ଦେଖିବେ ବିଜେଡି ପ୍ରତିବାଦ କରୁଛି। ବିଧାନସଭା ଭିତରେ ଆଜି ମଧ୍ୟ ଏ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରକୁ ମଧ୍ୟ ଘେରିଥିଲା, 20 ମିନିଟ୍ କାଳ ମଧ୍ୟ ପ୍ରତିବାଦ କଲା, ବିଧାନସଭା ୱେଲରେ ମଧ୍ୟ ପ୍ରତିବାଦ କଲା। ଏବଂ ତାପରେ ଦେଖିବେ ଯେତେବେଳେ ଗୃହ ଚାଲିଲା ନାହିଁ, ସାର୍ ଟିକେ ପ୍ରତିକ୍ରିୟା ମଧ୍ୟ ନେବୁ। ଆମ ସହିତ ଅଛନ୍ତି ସେ ଯେତେବେଳେ ବର୍ତ୍ତମାନ ଦେଖିବେ ଯେତେବେଳେ ବର୍ତ୍ତମାନ ବିଜେଡି ଆକୁ ନେଇ ପ୍ରତିବାଦ କରୁଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ, ସାର୍ ଇଏ କେତେ ଦୂର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ ସାର୍ ଭାବୁଛନ୍ତି?
ବିଧାୟକ, ପୂର୍ବତନ ବିଧାୟକ ରଣପୁର। ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଜନପ୍ରତିନିଧି, ପଞ୍ଚାୟତ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏ ବହୁତ ଅନ୍ୟାୟ। ତାକୁ ସମ୍ବିଧାନ ଅନୁସାରେ ସେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପଞ୍ଚାୟତ ପ୍ରତିନିଧିମାନଙ୍କୁ। ତା ସହିତ ଭଗବାନ ମଧ୍ୟ ତାକୁ କ୍ଷମା କରିବେନି। ଏଭଳି ଯେଉଁ ଅନ୍ୟାୟ କରୁଛନ୍ତି ପଞ୍ଚାୟତ ପ୍ରତିନିଧିମାନେ, ଗଣତନ୍ତ୍ରରେ ସେ ଭୋଟ ପାଇକି ଜିତିକି ଆସିଛନ୍ତି, ତାଙ୍କମାନଙ୍କ ପ୍ରତି ଗୋଟେ ଉଦ୍ଦେଶ୍ୟ ରଖିକି, ରାଜନୈତିକ ଦଶ ସନ୍ଧି ରଖିକି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାର ଜନପ୍ରତିନିଧିମାନେ ଆସି ଆନ୍ଦୋଳନ ଜାରି ରଖିଛନ୍ତି। ଆକୁ ଯଦି ନ୍ୟାୟ ଅଧିକାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ନ ଦିଆଯିବ, ଏହା ବହୁତ ଆଗକୁ ଯିବ। ଗାଁ ଗାଁରେ ଆନ୍ଦୋଳନ ହେବ, ନିଆଁ ଜଳିବ ଏବଂ ପ୍ରତିକାର ତାକୁ ସମ୍ଭାଳିବେ ସରକାର।
ପୂର୍ବତନ ବିଧାୟକ ମଧ୍ୟ ଥିଲେ, ଆମ ସହିତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ଦେଖିବେ
କ୍ଷମତାକୁ ସଂକୁଚିତ କରି ଆଜି ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ସମଗ୍ର ରାଜ୍ୟରେ ଆଜି ନିର୍ବାଚିତ ପ୍ରତିନିଧିମାନଙ୍କର କଣ୍ଠରୋଧ କରିବା ପାଇଁ ଏ ସରକାର ଯେଉଁ ଅପଚେଷ୍ଟା କରୁଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଆପଣଙ୍କୁ ଦେଖାଉଛୁ ଯେତେବେଳେ ସମସ୍ତେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ବିଧାନସଭା ଘେରୁଛି ବିଜୁ ଜନତା ଦଳ ଏବଂ ପୂର୍ବ ରଣନୀତି ଅନୁସାରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣେଇ ଦଉଛୁ।
ପଞ୍ଚାୟତ ବ୍ୟବସ୍ଥାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ସ୍ୱାଧୀନ କରିବା ପାଇଁ, କ୍ଷମତା ଅର୍ପଣ କରିବା ପାଇଁ ଆଜି କ୍ଷମତା ହସ୍ତାନ୍ତର ପରିବର୍ତ୍ତେ କ୍ଷମତା ଅପସାରଣ କରାଯାଉଛି। ଏହାଠୁ ଦୁର୍ଭାଗ୍ୟଜନକ ଥାଇପାରେ? ବିଜେଡି କେବେ ବରଦାସ୍ତ କରିବ ନାହିଁ। କୌଣସି ଗଣତନ୍ତ୍ର ପ୍ରେମୀ ଲୋକ ଆକୁ ବରଦାସ୍ତ କରିବେ ନାହିଁ। ବିଜେଡିର ନିର୍ବାଚିତ ପ୍ରତିନିଧିମାନେ ତା ବିରୁଦ୍ଧରେ ଆଜି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଗୋଟିଏ ଆହ୍ୱାନ, ହେ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବିରୋଧୀ ସରକାର, ତୁମର ନିଦା ଭଙ୍ଗୁ, ତୁମର ଚୈତନ୍ୟ ଉଦୟ ହଉ, ତୁମେ କରିଥିବା ବେଆଇନ ନିଷ୍ପତ୍ତିକୁ ପ୍ରତ୍ୟାହାର କର। ଆମେ କ୍ଷମା ଦବୁ ନାହିଁ, ଓଡ଼ିଶାବାସୀ କ୍ଷମା ଦେବ ନାହିଁ। ସମ୍ବିଧାନ ଉପରେ ଆକ୍ରମଣକୁ କେବେ କୌଣସି ସମୟରେ ବରଦାସ୍ତ କରାଯିବ ନାହିଁ। ଇଏ ଆମ ଚେତାବନୀ। ଆମେ ଚାହୁଁ ସରକାର ଅବିଳମ୍ବେ ଅପହରଣ କରିଥିବା କ୍ଷମତାକୁ ଫେରେଇ ଦିଅନ୍ତୁ।
ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରନ୍ତୁ ଏବଂ ସମ୍ବିଧାନର ନିର୍ଦ୍ଦେଶନାମାକୁ ସମ୍ମାନ ଦିଅନ୍ତୁ। ତା ନହେଲେ ପରିଣତି ଭୟଙ୍କର ହେବ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ନେଡ଼ି ଗୁଡ଼ କହୁଣିକି ବହିଯିବ, ବେଳ ହଉ ସାବଧାନ। ଆଜି ଆମେ ତାହା ହିଁ ଚେତେଇ ଦେଉଛୁ ବିଜୁ ଜନତା ଦଳ ତରଫରୁ, ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ।
ଆମେ ଶୁଣୁଥିଲେ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖୁଥିଲେ ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ବେଳ ଥାଉ ଥାଉ ସାବଧାନ ରୁହନ୍ତୁ। ତମାମ ନେତାଙ୍କର ପ୍ରତିକ୍ରିୟା ଶୁଣାଇବାକୁ ଚେଷ୍ଟା କରୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ଦେଖନ୍ତୁ ବର୍ତ୍ତମାନ କେମିତି ପୋଲିସ ବର୍ତ୍ତମାନ ପାଣି ମାଡ଼ କରୁଛି ଏବଂ ଯେତେବେଳେ ବିଜୁ ଜନତା ଦଳର ନେତାମାନେ କର୍ମୀମାନେ ବ୍ୟାରିକେଡକୁ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଛନ୍ତି ଏବଂ ୟାରି ଭିତରେ ପୋଲିସ ସେମାନଙ୍କୁ ଅଟକାଇବାକୁ ପାଣି ସ୍ପ୍ରେ କେମିତି କରୁଛି, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଯେମିତି ବିଧାନସଭା ଆଗରେ ଯେମିତି ରଣକ୍ଷେତ୍ର ପାଲଟି ଯାଇଛି, ବିଜେଡି କର୍ମୀ ନେତାମାନେ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଏବଂ ଆଉ ଗୋଟେ ବ୍ୟାରିକେଡକୁ ଭାଙ୍ଗି ଧସେଇ ପଶିଲା ବେଳକୁ ପୋଲିସ କରିଛି ପାଣି ମାଡ଼। ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଧାନସଭା ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। ଇଏ ହେଉଛି ତାର ପୁରା ଚିତ୍ର ଏବଂ ଯାହା ବିଜେଡିର କହିବା କଥା, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଷଡ଼ଯନ୍ତ୍ର କରାଯାଇଛି। ଯୋଉ ଷଡ଼ଯନ୍ତ୍ରକୁ ନେଇକି ଆମେ ଦେଖୁଛୁ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ, ଅନ୍ୟ ଜନପ୍ରତିନିଧିମାନେ ସାମିଲ ହୋଇଛନ୍ତି ଆଜିର ଏ ବଡ଼ ଆନ୍ଦୋଳନରେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା, ହଡପ କରିବା ଅଭିଯୋଗରେ ଆଜି ଯେତେବେଳେ ବିଧାନସଭା ଘେରାଉ କରୁଛି ବିଜେଡି ଏବଂ ମହିଳାମାନେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମହିଳାମାନେ ହାତରେ ପୋଷ୍ଟର ଧରିକି ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କୁ ମହିଳା ପୋଲିସ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଏବଂ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ବିଶେଷ କରିକି ପ୍ରତି ବ୍ଲକରୁ, ପ୍ରତି ଜିଲ୍ଲାରୁ, ପ୍ରତି ପଞ୍ଚାୟତରୁ ଆସିଛନ୍ତି ଏବଂ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ଗାନ୍ଧୀ ମାର୍ଗ ଆପଣ ଦେଖୁଛନ୍ତି ହଜାର ହଜାର ନେତା କର୍ମୀଙ୍କ ଗହଣରେ ବର୍ତ୍ତମାନ କୋଉଭଳି ଚିତ୍ର ରହିଛି।
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ସରକାରକୁ ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଶ୍ନ ପଚାରିବାକୁ ଚାହୁଁ, ଯେଉଁ ସବକା ସାଥ ସବକା ବିକାଶର କଥା କହୁଥିଲ, ଆଜି କାହା ସହିତ ତମେ ଅଛ? ନା କୃଷକର ହେଲ, ନା ମହିଳାଙ୍କର ହେଲ, ନା ଛାତ୍ରୀମାନଙ୍କର ହେଲ, ନା ଆଜି ଗଣତନ୍ତ୍ର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଜନପ୍ରତିନିଧି ସେମାନଙ୍କର ହେଲ। ତେଣୁ ଇଏ ଚରମ ଚେତାବନୀ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସରକାରକୁ ଦେବାକୁ ଚାହୁଁଛି ଯେ ତମେ ଚେତାଅ, କୁମ୍ଭୀର କାନ୍ଦଣା କାନ୍ଦନି, ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାକୁ ପାଳନ କର, ନହେଲେ ଏଇ ଯେଉଁ ଲଢ଼େଇ କେବଳ ଏଠି ସୀମିତ ହେବନି, ୟା ପରେ ପୁରପଲ୍ଲୀର ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ଧନ୍ୟବାଦ।
ପୋଲିସର ଆଜି ମୁହାଁମୁହିଁ ସ୍ଥିତି ହେଲା, ଏକ ପ୍ରକାର ହାତାପାଇ ହେଇଗଲା, ପାଣି ମାଡ଼ କଲେ, କିଛି ଛାତ୍ର ନେତା ଆହତ ହେଲେ।
ନିଶ୍ଚିତ ଭାବରେ ଯେଉଁ ଡରେଇବାକୁ ଏ ସରକାର ଚାହୁଁଛି, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମେ କରୁଛୁ। ଯେତିକି ପାଣି ଆଣିଛନ୍ତି, ମୁଁ ତ କହୁଛି ଯଦି ଢୋକେ ଢୋକେ ସମସ୍ତେ ପିଇବେ ସେଠି ପାଣି ରହିବନି। ଯଦି 3ଟା ଟ୍ୟାଙ୍କର 10ଟା ଟ୍ୟାଙ୍କର ଆଣିବେ, ଏ ପାଣି ପିଇଦେବେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ପିଇଦେବେ। ଏଇ ଡରକୁ ଖାତିର ନାହିଁ। ଆଗାମୀ ଦିନରେ ଆଉ ଲଢ଼େଇ ହବ, ଜୋରଦାର ହବ।
ତ ପ୍ରତିଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ତା ସହିତ ନେତାଙ୍କର କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପ୍ରତିନିଧି ମଧ୍ୟ ନେଉଛନ୍ତି ଏବଂ ଇଏ କେମିତି ରଣକ୍ଷେତ୍ର ପାଲଟି ଯାଇଛି ଏବଂ ବିଧାନସଭା ପରିସର ଆଗ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟି ଯାଇଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ପୋଲିସ ବର୍ତ୍ତମାନ ସମୟରେ ଜଗି ରହିଛନ୍ତି, ପାଣି ମାଡ଼ କରିଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ଆଜି ଯେତେବେଳେ ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ, ଆଜି ପ୍ରତିବାଦ କରୁଛି ଏବଂ ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ଦେଖିଲୁ ବିଜେଡି ବିଧାୟକମାନେ ଜୋରଦାର ପ୍ରତିବାଦ କରିଥିଲେ ଏବଂ ସିଧା ହାତରେ ପ୍ଲାକାର୍ଡ ପୋଷ୍ଟର ଧରି ନାରାବାଜି ହୋ ହଲ୍ଲା କରିଥିଲେ। ଏବଂ ତା ସହିତ ଆଜି ଆମେ ଦେଖୁଛୁ ବିଧାନସଭା ଆଗରେ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ଗୋଟେ ପରେ ଗୋଟେ ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ଏଇଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖନ୍ତୁ, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବିଜୁ ଜନତା ଦଳ ବଡ଼ ଷ୍ଟ୍ରାଟେଜି କରୁଛି, ରଣନୀତି କରୁଛି, ଯୋଉଥିରେ ଛାତ୍ର, ଯୁବ, ମହିଳା, ବରିଷ୍ଠ ତମାମ ନେତାଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଉଛୁ। ଏବଂ ପୋଲିସ କେମିତି ପାଣି ମାଡ଼ କରୁଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଏବଂ କୋଉଭଳି ଭାବରେ ଯେହେତୁ ଯେଉଁମାନେ ରହିଛନ୍ତି ନେତାମାନେ, କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ପ୍ରୟାସ କଲାବେଳେ ପୋଲିସ ସେମାନଙ୍କୁ କେମିତି ଅଟକାଉଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ପୋଲିସ କହୁଛି, ତଥାପି ସେମାନେ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ତାଙ୍କୁ ଅଟକାଉଛି ଏବଂ ପାଣି ମାଡ଼ ମଧ୍ୟ କରିଛି। ଆଉ ଇଏ ହେଉଛି ପୁରା ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ। ବିଜେଡି ଯେତେବେଳେ ବଡ଼ ଆନ୍ଦୋଳନ କରିଛି, ଗୋଟେ ପଟେ ବିଧାନସଭା ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, ଅନ୍ୟପଟେ ବିଜୁ ଜନତା ଦଳ ବଡ଼ ପ୍ରତିବାଦ କରୁଛି ଏବଂ ଇଏ ସଂକ୍ଷିପ୍ତ ଅଧିବେଶନ ଆମେ କହିପାରିବା, ସ୍ୱଳ୍ପ ସମୟ ଅଧିବେଶନ ଏକଦମ ଧୋଇ।